ଆଉ ସେ ସ୍କୁଲରେ ମୋ ପୁଅ ବି ପଢ଼ୁଛି। ବାପ ପୁଅ ଗୋଟେ ସ୍କୁଲରେ ପଢ଼ୁଛୁ। ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା। ଦେଖନ୍ତୁ, ବାଇଗଣ ଦଳା ଚାଲିଛି ଆମର। ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟି ଯଦି ନୂଆ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ଭିଡ଼ିଓ ଫାଷ୍ଟ ପୋଷ୍ଟ କରିବି, ସେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳ ସକାଳ ପଖାଳ ମାଡ଼ ଚାଲିଛି ଆମର। ରେଡ଼ି ହେଇଗଲାଣି ପଖାଳ, ଖିଆ ହବା। ଆଉ କିଏ ଖାଇବ ଆସନ୍ତୁ, ପଖାଳ ଟେଷ୍ଟ ନେବା, କେମିତି ଲାଗୁଛି ଦେଖିବା। ଏ ବର୍ଷା ପୁରା ପ୍ରସ୍ତୁତି ପଥେ। ଲୁଣ ପଡୁଛି ନା କ'ଣ?
ଆଉ କଣ ପକେଇବି ଯେ, ସେତିକି କହୁଛନ୍ତି।
ଦେଖନ୍ତୁ, ବାଇଗଣ ଦଳା ଚାଲିଛି ଆମର। ଏ ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା, ଏ ପଖାଳ ଭାତ, ଆଉ ଇଏ ହେଉଛି ବର୍ଷା।
ଏରା ଏମିତି ହୁଅନି ତମେ, ଏରା ଦେଖାନି।
ଏ ବାବୁଲୁ। ସାଙ୍ଗମାନେ, ପୁଅକୁ ନେଇକି ଆସିছে ସ୍କୁଲକୁ ଛାଡ଼ିବା ପାଇଁ। ଆଉ ଏ ସ୍କୁଲରେ ମୁଁ ବି ପଢ଼ୁଥିଲି, ଆଉ ସେ ସ୍କୁଲରେ ମୋ ପୁଅ ବି ପଢ଼ୁଛି। ବାପ ପୁଅ ଗୋଟେ ସ୍କୁଲରେ ପଢ଼ୁଛୁ, ପଢ଼ିଥିଲୁ। ମୁଁ ପଢ଼ିଥିଲି, ପୁଅ ଏବେ ପଢ଼ୁଛି। ବାପ ପୁଅ ଗୋଟେ ସ୍କୁଲରେ ପଢ଼ୁଛୁ। ଆଉ ଦେଖନ୍ତୁ, ମୋ ସ୍କୁଲ ଇଏ ଥିଲା। ଏଇଠୁ ମୁଁ ଷଷ୍ଠରୁ ସପ୍ତମ ପାଠ ପଢ଼ିଥିଲି ଏ ସ୍କୁଲରେ। ଦେଖନ୍ତୁ, ମୁଁ ଥିଲାବେଳେ ଥିଲା ଟାଇଲ୍ ଘର, ବର୍ତ୍ତମାନ ହେଇଯାଇ ଛାତ। ରକ୍ଷଣାବେକ୍ଷଣ ଟିକେ ରଖୁନାହାନ୍ତି ବାଗରେ। ଆଉ ଛୁଆ ଗୋଟେ ଗୋଟେ ଆଉଛନ୍ତି। ଲାଟ୍ରିନ୍ ଫାଟ୍ରିନ୍ ସବୁ ହେଇଯାଇଛି, ଏକର ଟ୍ୟୁବୱେଲ୍ ହେଇଯାଇଛି। ଦେଖିଲା ପରେ ବହୁତ ଦିନର କଥା ମନେ ପଡ଼ୁଛି ଯେ ଏଇ ଜାଗାରେ ଆମେ କେତେ ଖେଳୁଥିଲୁ, କେତେ ବୁଲିଥିଲୁ। କାନ୍ଦ ଲାଗୁଛି, କ'ଣ କରିବା, ସେ ବୟସ ନାହିଁ ଆମର। ସ୍କୁଲରେ ଟ୍ୟୁବୱେଲ୍ ନଥିଲା ଆମ ବେଳକୁ, ଟ୍ୟୁବୱେଲ୍ ହେଇଯାଇଛି, ଲାଟ୍ରିନ୍ ହେଇଯାଇଛି। ପରିବେଶଟି ଟିକେ ଅଳିଆ ହେଇଛି, ଯେହେତୁ ସଫାସୁତୁରା କେହି କରୁନାହାନ୍ତି, ଏତେ ଧ୍ୟାନ ଦେଉନାହାନ୍ତି ସ୍କୁଲ ପ୍ରତି। ଗଭର୍ଣ୍ଣମେଣ୍ଟ ଟିକେ ଦେଖନ୍ତେ, ସାର୍ମାନେ ଚାହିଁଲେ ହୁଅନ୍ତା, କିନ୍ତୁ ହେଇପାରୁନି। ବହୁତ ଦୁଃଖ ଲାଗୁଛି। ଏଇ ଜାଗାରେ ଆମେ ଛୋଟ ଛୋଟ ହେଇ ଖେଳୁଥିଲୁ, ବୁଲିଥିଲୁ, ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଏଇ ଘରେ ଆତିଣ୍ଡା ଉପରା ବିଦ୍ୟାଳୟ ଲେଖା ହେଇଛି ଦେଖନ୍ତୁ। ଷଷ୍ଠ ସପ୍ତମ ଦୁଇଟି କ୍ଲାସ୍। ସେ ସାର୍ ବି ଅଛନ୍ତି। ଆମକୁ ଯେଉଁ ସାର୍ ପାଠ ପଢ଼ିଥିଲେ, ସେ ସାର୍ ଅଛନ୍ତି ଏବେ ବି, ମୋତେ ପଢ଼େଇଥିଲେ, ମୋ ପୁଅକୁ ପଢ଼ାଉଛନ୍ତି ବି। ଆଉ ଇଏ ଆମ ସ୍କୁଲ, ଆତିଣ୍ଡା ୟୁପି ସ୍କୁଲ। ବହୁତ ସ୍ମୃତି ଆଜ୍ଞା ଏ ସ୍କୁଲରେ ଅଛି ମୋର। ଛୋଟବେଳେ ବାଳୁଙ୍ଗାମି, ବସ୍ତାନି ଫିଙ୍ଗିକି ଖେଳ, ସାର୍ଙ୍କ କଥା ନ ମାନି ବୁଲିବା, ମାଡ଼ ଖାଇବା। ଏଇ ବଣ ଅଛି, ଏଇଠୁ ବେତ ଭାଙ୍ଗିକି ଆଣିକି ଆମକୁ ପିଟନ୍ତି ସାର୍। ପାଚେରୀ ହେଇଛି ଏବେ ଦେଖନ୍ତୁ, ସେ ଘର ପାଚେରୀ ସେକଡ଼େ ଥିଲା, ବର୍ତ୍ତମାନ ପାଚେରୀ ହେଇଯାଇଛି। କ'ଣ କରିବ, ମାନେ ଭାଗ୍ୟ, ଭାଗ୍ୟ ନୁହଁ ତ ସମୟ ସାଥ ସମସ୍ତିଙ୍କର ତ ଗୋଲାମ, ସମୟ ତଳେ ସମସ୍ତେ। ସମୟ ଥିଲା ଆମେ ଏଇଠି କେତେ ଖେଳକୁଦ, କେତେ ମସ୍ତି କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟ ଅଛି, କିନ୍ତୁ ନିଜେ ମାନେ ଦାୟିତ୍ୱ ସହ ସ୍କୁଲକୁ ଆସିବାକୁ ପଡ଼ୁଛି ଛୁଆଙ୍କୁ ନେଇକି। ବହୁତ ଦୁଃଖ ଲାଗୁଛି ଦେଖିଲା ପରେ ଯେ ପରିବେଶ ଦିନେ ଆମକୁ ବଡ଼ କରିଛି, ମାଟିରେ ଆମେ ଗଢ଼ିଛୁ। ଆଉ କ'ଣ କରିବା, ଏବେ ତ ଆମେ ବଡ଼ ହେଇଯାଇଛେ, ଆମ ବାପା ହେଇଯାଇଛେ। ସ୍କୁଲ ଆଉ ଆମର ଛୁଆଙ୍କର ବର୍ତ୍ତମାନ ଏ ସ୍କୁଲ ଅଛି, ସାର୍ ଅଛନ୍ତି, କିନ୍ତୁ ସମୟ ବଦଳି ଯାଇଛି। କିଛିଟା ଡିଫରେନ୍ସ ଦେଖାଉଛି ସମୟ ବର୍ତ୍ତମାନ। ସେଇ ସ୍କୁଲରେ ମାଡ଼ ଗାଳି, ସାଙ୍ଗସାଥି କେତେ କ'ଣ କରିଛେ, କିନ୍ତୁ ବର୍ତ୍ତମାନ ଏ ସ୍କୁଲକୁ ଆସିଲାକୁ ଆମ ନିଜକୁ ନିଜେ ଦାୟିତ୍ୱବାନ ହେବାକୁ ପଡ଼ୁଛି। ଯେହେତୁ ଆମ ଛୁଆ ପାଠ ପଢ଼ୁଛନ୍ତି ଏ ସ୍କୁଲରେ, ଆମେ ବି ସ୍କୁଲ ପାଇଁ କିଛି କରିପାରିନୁ। ପରିସ୍ଥିତିରେ ଦାସ ହେଇକି ମାନେ ଜେଜେ ମାନେ ଏଇ ସ୍କୁଲ ଅଛି, କେତେ ବଢ଼ିଛି, ମାନେ କେତେ ଅଫିସର ହେଇଛନ୍ତି, କେତେ କଣ୍ଟ୍ରାକ୍ଟର ହେଇଛନ୍ତି, କେତେ ବିଜନେସ୍ ମ୍ୟାନ୍ ହେଇଛନ୍ତି, କିନ୍ତୁ ସମସ୍ତେ ବଦଳି ଯାଇଛନ୍ତି, କିନ୍ତୁ ସ୍କୁଲ ବଦଳିନି ଆଜ୍ଞା। ସ୍କୁଲ ଯେମିତି ସେମିତି ଅଛି, ଖାଲି ଜଷ୍ଟ କିଛି ଘର ବଦଳି ଯାଇଛି। ଆଉ କ'ଣ କରିବା, କେହି ଧ୍ୟାନ ଦେଉନାହାନ୍ତି। ଯେହେତୁ ଛୋଟ ସ୍କୁଲଟି, କି ସ୍କୁଲ ପ୍ରତି ଧ୍ୟାନ କାହାର ନାହିଁ। ଆଜି ବହୁତ ମନେ ପଡ଼ିଯାଉଛି। ଏଠି ଲେଖା ହେଇଛି ଆମ ରାଷ୍ଟ୍ରପତିଙ୍କ ନାମ ଆଉ ସବୁ ମୁଖ୍ୟମାନଙ୍କ ନାମ ଲେଖା ହେଇଛି ଏଠି। ଆଉ ଇଏ ଥିଲା ଆମ ଅଫିସ ରୁମ୍ ସେକରଟା। ବହୁତ ଦୁଃଖ ଲାଗୁଛି ଆଜ୍ଞା ଦେଖିଲେ।